ସ୍ୱାଗତ କରୁଛି ଆଜିର ଆଉ ଏକ ନୂତନ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଗ୍ରାମାର। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ କ'ଣ ଅଛି? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମନ୍ୱୟ ଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଆମର ଚାରୋଟି ଅଛି। ଦେଖ, ଅପସନ୍ ଏ ବିଭକ୍ତି, ଅପସନ୍ ବି ସମାସ, ଅପସନ୍ ସି କାରକ, ଅପସନ୍ ଡି ସର୍ବନାମ। ତାହେଲେ ଏହାର ସଠିକ ଉତ୍ତର ହେବ ଅପସନ୍ ସି କାରକ। ଦେଖ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମନ୍ୱୟ ଥାଏ, ତାହାକୁ ଆମେ କାରକ କହିଥାଉ। ସେକେଣ୍ଡ କ୍ୱେଶ୍ଚନ ଦେଖ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣର କେତେ ଗୋଟି ଧ୍ୱନି ଅଛି? Option A 38, option B 32, option C 49, option D 33। ସଠିକ ଉତ୍ତର ହେଇଯିବ ଅପସନ୍ ଏ 38। ତାହେଲେ ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣର 38 ଗୋଟି ଧ୍ୱନି ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଧରାକୁ ସରା ମଣିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ସମସ୍ତଙ୍କୁ ମାନିବା, ଅପସନ୍ ବି କାହାରିକୁ ଖାତିର ନ କରିବା, ଅପସନ୍ ସି ଶାନ୍ତଶିଷ୍ଟ ହେବା, ଅପସନ୍ ଡି ଅଭ୍ୟସ୍ତ ହେବା। ସଠିକ ଉତ୍ତର ହେଇଯିବ ଅପସନ୍ ବି କାହାକୁ ଖାତିର ନ କରିବା। ତାହେଲେ ଧରାକୁ ସରା ମଣିବାର ଅର୍ଥ କ'ଣ? କାହାକୁ ଖାତିର ନ କରିବା। ନେକ୍ସଟ କ୍ୱେଶ୍ଚନ ଦେଖ, ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି, ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। ଏହି ଉକ୍ତିଟି ରୂପାନ୍ତରିତ ଦୃଷ୍ଟିରୁ କେଉଁ ବାକ୍ୟ ସ୍ଥିର କର। ଦେଖ, ଅପସନ୍ ଆମର ଚାରୋଟି ଦେଇଛି। ଅପସନ୍ ଏ ଦେଇଛି ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ମିଶ୍ର, ଅପସନ୍ ଡି ଯୌଗିକ। ସଠିକ ଉତ୍ତର ହେଇଯିବ ଆମର ଅପସନ୍ ଡି ଯୌଗିକ। ନେକ୍ସଟ କ୍ୱେଶ୍ଚନ ଦେଖ, ପିଲା କେଉଁ ଶବ୍ଦାବଳୀରୁ ଆସିଛି? ଏଇ ଯେଉଁ ପିଲା ଶବ୍ଦଟି ଆମର କେଉଁ ଶବ୍ଦାବଳୀରୁ ଆସିଛି? ଅପସନ୍ ଦେଖ, ଏ ଅଛି ତାମିଲ, option B Telugu, option C Kannada, option D Malayalam. ସଠିକ ଉତ୍ତର ହେଇଯିବ ଅପସନ୍ ସି କନ୍ନଡ଼। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ନେତାର ବାର୍ତ୍ତା କେଉଁ ସମ୍ବନ୍ଧେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି ନିର୍ଣ୍ଣୟ କର। ଦେଖ, ଅପସନ୍ ଆମର ଚାରୋଟି ଦେଇଛି। ଅପସନ୍ ଏ କାର୍ଯ୍ୟକାରଣ ସମ୍ବନ୍ଧ, ଅପସନ୍ ବି ଆଧାରଧେୟ ସମ୍ବାଦ, ଅପସନ୍ ସି ବିଶେଷଣ ସମ୍ବନ୍ଧ, ଅପସନ୍ ଡି ବ୍ୟାପ୍ତି ସମ୍ବନ୍ଧ। ତାହେଲେ ସଠିକ ଉତ୍ତର ଆମର କ'ଣ ହେବ? ଦେଖ, ଅପସନ୍ ସି ବିଶେଷଣ ସମ୍ବନ୍ଧ। ନେକ୍ସଟ କ୍ୱେଶ୍ଚନ ଦେଖ, ଦିଗାମ୍ବର ପଦଟିରେ କେଉଁଟି ଅଶୁଦ୍ଧି ନିର୍ଣ୍ଣୟ କର। ଅପସନ୍ ଏ ଆମର ଚାରୋଟି ଦେଖ ଦେଇଛି। ଅପସନ୍ ଏ ସନ୍ଧିଗତ, ଅପସନ୍ ବି ବଚନଗତ, ଅପସନ୍ ସି ସତ୍ୱବିଧିଗତ, ଅପସନ୍ ଡି ଲିଙ୍ଗଗତ। ସଠିକ ଉତ୍ତର ହେଇଯାଉଛି ଅପସନ୍ ଏ ସନ୍ଧିଗତ। ନେକ୍ସଟ କ୍ୱେଶ୍ଚନ ଦେଖ, ସାରସ ଶବ୍ଦଟିର ପ୍ରତିଶବ୍ଦ ଲେଖ। ସାରସର ପ୍ରତିଶବ୍ଦ କ'ଣ? ଦେଖ, ଅପସନ୍ ଆମର ଚାରୋଟି ଦେଇଛି, ମାତ୍ର ଅପସନ୍ ଡି ଦେଖ ବନଜ, ବନଜର ପ୍ରତିଶବ୍ଦ ସାରସ। ଏବେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଛାତ୍ରଟି ନିପଟ ଅଳସୁଆ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଅପସନ୍ ଏ ଦେଇଛି କ୍ରିୟା ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣର ବିଶେଷଣ, ଅପସନ୍ ଡି ଗୁଣବାଚକ ବିଶେଷଣ। ତାହେଲେ ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି ବିଶେଷଣର ବିଶେଷଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 10 ନମ୍ବର, ଭିକାରୀ ପବନକୁ ପଇସା ମାଗିଲା, ଏଇ ଉକ୍ତ ବାକ୍ୟର କ୍ରିୟାର ରୂପଟି ସ୍ଥିର କର। ଏ ଯେଉଁ କ୍ରିୟାଟି କେଉଁ ପ୍ରକାର ଅଟେ? ଅପସନ୍ ଏ ସକର୍ମକ, ନା ଅପସନ୍ ବି ଅକର୍ମକ, ଅପସନ୍ ସି ଦ୍ୱିକର୍ମକ, ନା ଏ ମଧ୍ୟରୁ କୌଣସିଟି ନୁହେଁ। ଯେଉଁ ଭିକାରୀ ପବନକୁ ପଇସା ମାଗିଲା, ଏହା କେଉଁ ପ୍ରକାର କ୍ରିୟା ହେଇଯିବ? ଦେଖ, ଅପସନ୍ ସି ଦ୍ୱିକର୍ମକ। ଠିକ୍ ଅଛି, ଏବେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ଏକ ବଚନକୁ ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ ଅପସନ୍ ଚାରୋଟି ଆମର ଦେଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଆମର ଏକ ବଚନ ଦେଖିବା ଚାଲନ୍ତୁ। ଦେଖ, ଅପସନ୍ ଏ ଏକ ପନ୍ତି ଆକାଶରେ ଉଡ଼ୁଛନ୍ତି, ଅପସନ୍ ବି ହସ୍ତି ଯୂଥ ସହରରେ ପ୍ରବେଶ କରିଛନ୍ତି, ଅପସନ୍ ସି ମନୁଷ୍ୟ ମରଣଶୀଳ, ଅପସନ୍ ଡି ଛାତ୍ରଗଣ ନିର୍ବାଚନରେ ଭାଗ ନେଲେ। ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ମାନେ ଏହା ଭିତରୁ, ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ଏକ ବଚନ? ତାହେଲେ ସଠିକ ଉତ୍ତର ହେଇଯିବ ଅପସନ୍ ସି ମନୁଷ୍ୟ ମରଣଶୀଳ। ଏଇ ଯେଉଁ ପଦ୍ୟଟି ଆମର ଏକ ବଚନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ଆଦିକାବ୍ୟ ନୁହେଁ? ଆଦିକାବ୍ୟ ନୁହେଁ କହିଛି। ତାହେଲେ ଦେଖ, ଅପସନ୍ ଚାରୋଟି ଦେଇଛି। ଅପସନ୍ ଏ ଦେଇଛି ଚଣ୍ଡୀ ପୁରାଣ, ଅପସନ୍ ବି ଦେଇଛି ବିଲଙ୍କା ରାମାୟଣ, ଅପସନ୍ ସି ଭାଗବତ, ଅପସନ୍ ଡି ଦେଇଛି ମହାଭାରତ। ତାହେଲେ ସଠିକ୍ ଉତ୍ତର ଆମର କ'ଣ ହେଇଯିବ? Option C Bhagavata. ଭାଗବତଟି ଆମର ଆଦିକାବ୍ୟ ନୁହେଁ। ଆଉ ଯେଉଁ ତିନୋଟି ଅପସନ୍ ରହିଲା, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ମହାଭାରତ, ଏଇ ତିନୋଟି ଆମର ଆଦିକାବ୍ୟ। ମାତ୍ର ଭାଗବତଟି ଆମର ଆଦିକାବ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମିଳିଯିବ। ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଅସଙ୍ଗତ ପଦକୁ ପୃଥକ କର। ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ଅସଙ୍ଗତ ଦେଖିବା ଚାଲନ୍ତୁ। ଅପସନ୍ ଏ କ୍ରନ୍ଦନ, ଅପସନ୍ ବି କହୁଛି, ଅପସନ୍ ସି ଦେଇଛି ଲିଖନ, ଅପସନ୍ ଡି ଭ୍ରମଣ। ତାହେଲେ ୟା ଭିତରୁ କେଉଁଟି ଆମର ପୃଥକ ହେଇଯିବ ଦେଖ, ଅପସନ୍ ବି କହୁଛି। ନେକ୍ସଟ କ୍ୱେଶ୍ଚନ୍, ସେ ଗୁଣର ଆଦର କରେ, ଶୂନ୍ୟସ୍ଥାନ ଆମେ ପୂରଣ କରିବା। ଦେଖ, ଅପସନ୍ ଆମର ଚାରୋଟି ଦେଇଛି। ଅପସନ୍ ଏ ଦେଇଛି ଗୁଣାଦାର, ଅପସନ୍ ବି ଦେଇଛି ଗୁଣଗ୍ରହୀ, ଅପସନ୍ ସି ଦେଇଛି ଗୁଣଗ୍ରାହୀ, ଅପସନ୍ ଡି ଦେଇଛି ଗୁଣାଦାର। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, ପ୍ରଶ୍ନ ଅଛି ସେ ଗୁଣର ଆଦର କରେ, ଏଠି ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି ଗୁଣଗ୍ରାହୀ। ଯିଏ ଆମର ଗୁଣର ଆଦର କରେ ତାକୁ ଆମେ ଏକ ପଦରେ କ'ଣ କହିଥାଉ? ଗୁଣଗ୍ରାହୀ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ବାୟୁର ବିଶେଷଣ ରୂପ ସ୍ଥିର କର। ତାହେଲେ ବାୟୁର ବିଶେଷଣ ରୂପଟି କ'ଣ? ଦେଖ, ଅପସନ୍ ଆମର ଚାରୋଟି ଦେଇଛି। ଅପସନ୍ ଏ ଦେଇଛି ବାୟବୀୟ, ଅପସନ୍ ବି ଦେଇଛି ବାଇକ, ଅପସନ୍ ସି ଦେଇଛି ବାୟକ, ଅପସନ୍ ଡି ଦେଇଛି ବାତ। ତାହେଲେ ବାୟୁର ବିଶେଷଣ ରୂପଟି କ'ଣ? ଦେଖ, ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବାୟବୀୟ। ନେକ୍ସଟ କ୍ୱେଶ୍ଚନ୍, ସେ ହାଟକୁ ଗଲା କିନ୍ତୁ ସଉଦା ଆଣିଲା ନାହିଁ। ଏଇ ଯେଉଁ ରେଖାଙ୍କିତ ପଦଟିର ଅବ୍ୟୟଟି ସ୍ଥିର କର। ଅପସନ୍ ଦେଖ, ଅପସନ୍ ଏ ଦେଇଛି ସଂଯୋଜକ, ଅପସନ୍ ବି ଦେଇଛି ବିଯୋଜକ, ଅପସନ୍ ସି ଦେଇଛି ଭାବବାଚକ, ଅପସନ୍ ଡି ଦେଇଛି ନିଷେଧାଧିକ। ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ଏଇଠି ଯେଉଁ ଦେଇଛି ସେ ହାଟକୁ ଗଲା କିନ୍ତୁ ସଉଦା ଆଣିଲା ନାହିଁ, ଏ କିନ୍ତୁ ଯୋଗେ ଆମର ଏଇ ପଦଟି କ'ଣ ହେଇଯିବ? ବିଯୋଜକ। ତାହେଲେ ସଠିକ୍ ଉତ୍ତର ଆମର ଅପସନ୍ ବି।
ଏହି ବାକ୍ୟରେ କିନ୍ତୁ ଶବ୍ଦଟି ଆମର ବିଯୋଜକ ଅବ୍ୟୟ। ଠିକ୍ ସେହିଭଳି କେଉଁ କେଉଁ ଶବ୍ଦ ଯୋଗେ ଆମର ବିଯୋଜକ ଅବ୍ୟୟ ହୋଇଥାଏ, ଚାଲନ୍ତୁ ଜାଣିବା। ଯେଉଁ ଦୁଇଟି ବାକ୍ୟରେ ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ ଯୋଗ ହୋଇଥାଏ, ସେଇ ବାକ୍ୟଟି ଆମର ବିଯୋଜକ ଅବ୍ୟୟ ହୋଇଯିବ। ଯେମିତି କୋଶ୍ଚେନ୍ ଆସିବ, ଦୁଇଟି ବାକ୍ୟ ଦେଇଥିବ, ମାତ୍ର ଥିବ କିମ୍ବା ଅଥଚ କିମ୍ବା ବି ଥିବ, ତଥାପି, ପରନ୍ତୁ, ଯଦିଓ, ଏଇ ଯୋଗେ ଆମର ବାକ୍ୟଟି ବିଯୋଗ ହୋଇଥାଏ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେଉଁ ଅବ୍ୟୟ ପଦ ଦୁଇଟି ବାକ୍ୟର ଅର୍ଥକୁ ବିଯୋଗ କରେ, ତାହାକୁ ଆମେ କ'ଣ କହିଥାଉ? ବିଯୋଜକ ଅବ୍ୟୟ। ଉଦାହରଣ ସ୍ୱରୂପ ମାତ୍ର, ଅଥଚ, ତଥାପି, କିନ୍ତୁ, ପରନ୍ତୁ, ଯଦିଓ, ଏଇ ସବୁ ଶବ୍ଦ ଗୁଡ଼ିକ ଆମର ବିଯୋଜକ ଅବ୍ୟୟ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ପଦ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ସ୍ଥିର କର। ଆମେ ଦ୍ୱନ୍ଦ୍ୱ ସମାସ କ'ଣ, ଦ୍ୱିଗୁ ସମାସ କ'ଣ, ଏଗୁଡ଼ାକ କ୍ଲିଅର ହେଇଛନ୍ତି? ତାହେଲେ ଦେଖ, ଅପସନ୍ ଏ ଦେଇଛି ପରସ୍ପର, ଅପସନ୍ ବି ଦେଇଛି ଚତୁର୍ଭୁଜ, ଅପସନ୍ ସି ଦେଇଛି ପଞ୍ଚବଟୀ, ଅପସନ୍ ଡି ଦେଇଛି ଅମୂଲ୍ୟ। ତାହେଲେ ଦ୍ୱନ୍ଦ୍ୱ ସମାସ କେଉଁଟା? ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପରସ୍ପର। ପରସ୍ପରକୁ ଆମେ ଦ୍ୱନ୍ଦ୍ୱ ସମାସ କହୁ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କର ସମାସ ଉପରେ କିଛି ଡାଉଟ୍ ଅଛି, ତାହେଲେ ମୋତେ ଡେସ୍କ୍ରିପସନ୍ରେ ଜଣାନ୍ତୁ। ମୁଁ ନେକ୍ସଟ କ୍ୱେଶ୍ଚେନ୍ରେ ଆପଣଙ୍କୁ ଗୋଟେ ସମାସ ଉପରେ କିଛି ଡିସ୍କସନ୍ ଆମେ କରିବା। ଏବେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚେନ୍ ଯିବା। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଅଭି ଉପସର୍ଗର ପଦ ସୂଚାଅ? ଏଇ ଯେଉଁ ଚାରୋଟି ଅପସନ୍ ଅଛି ଦେଖ, ଅପସନ୍ ଏ ଦେଇଛି ଉପବନ, ଅପସନ୍ ବି ଅଭିମାନ, ଅପସନ୍ ସି ଦେଇଛି ଅପିହିତ, ଅପସନ୍ ଡି ଦେଇଛି ଅନୁତାପ। ଏଇ ଚାରୋଟି ଅପସନ୍ରୁ କେଉଁ ଅପସନ୍ରେ ଅଭି ଉପସର୍ଗ ଯୋଗ ହୋଇଛି? ତାହେଲେ ଆମର ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ବି ଅଭିମାନ। ଦେଖ, ଅଭିଯୁକ୍ତ ମାନ ଆମର ଅଭିମାନ। ତାହେଲେ ଅଭିଯୋଗେ ଅଭିମାନ ହୋଇଛି, ଅଭି ଉପସର୍ଗ ଆମର ଯୋଗ ହୋଇଛି ଅପସନ୍ ବିରେ।
ତାହେଲେ ସଠିକ ଉତ୍ତର ଆମର ହେଇଯାଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ସଂସ୍କୃତିର ସନ୍ଧି ନିର୍ଣ୍ଣୟ କର। ଅପସନ୍ ଏ ଦେଇଛି ସତ୍ ଯୁକ୍ତ କୃତି, ଅପସନ୍ ବି ଦେଇଛି ସମ୍ ଯୁକ୍ତ କୃତି, ଅପସନ୍ ସି ଦେଇଛି ସଂ ଯୁକ୍ତ କୃତି, ଅପସନ୍ ଡି ଦେଇଛି ସଂସ ଯୁକ୍ତ କୃତି। ତାହେଲେ ସଠିକ ସନ୍ଧିଟି ଆମର କ'ଣ ହେଇଯିବ? ଦେଖ, ଅପସନ୍ ବି, ସମ୍ ଯୁକ୍ତ କୃତି। ସଂସ୍କୃତିର ସନ୍ଧି ବିଚ୍ଛେଦ କଲେ ଆମର ଏଇଟା ସଠିକ ହେଇଯିବ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଏଠି ଦେଇଛି, ଅଶୁଦ୍ଧି ବାକ୍ୟଟିକୁ ନିର୍ଣ୍ଣୟ କର। ତାହେଲେ ଅପସନ୍ ଆମର ଚାରୋଟି ଦେଇଛି। ଚାରୋଟି ଅପସନରେ ତିନୋଟି ଅପସନ୍ ଶୁଦ୍ଧ ଥିବ ଆଉ ଗୋଟେ ଆମର ଅଶୁଦ୍ଧି ବାକ୍ୟ ଥିବ। ତାହେଲେ ସେଇ ଯେଉଁ ବାକ୍ୟଟି କେଉଁଟା ଆମେ ଦେଖିବା। ଦେଖ, ଅପସନ୍ ଏ ଦେଇଛି ଅନେକ ଲୋକମାନେ ମତ ପ୍ରଦାନ କରୁଛନ୍ତି। ଅପସନ୍ ବି ଦେଇଛି ଅଧିକାଂଶ ଲୋକଙ୍କର ରହିବାକୁ ଘର ନାହିଁ। ଅପସନ୍ ସି ଦେଇଛି ବହୁତ ପୁସ୍ତକ ଏଠାରେ ଅଛି। ଅପସନ୍ ଡି ଦେଇଛି ଅନେକ ଲୋକ ସଭାରେ ଉପସ୍ଥିତ ଅଛନ୍ତି। ତାହେଲେ ଏଠି ଅଶୁଦ୍ଧି ବାକ୍ୟଟି କେଉଁଟା? ଅପସନ୍ ଏ, ଅନେକ ଲୋକମାନେ ମତ ପ୍ରଦାନ କରୁଛନ୍ତି, ଏଇଟା ଆମର ହେଇଯିବ ଅଶୁଦ୍ଧି ବାକ୍ୟ। କାହିଁକି ଦେଖ, ବାକ୍ୟଟିରେ ଅନେକ ତ ହେଉଛି ଆମର ଏକ ପ୍ରକାର ବହୁବାଚକ ଶବ୍ଦ, ପୁଣି ଲୋକମାନେ କ'ଣ ଗୋଟେ ବାକ୍ୟରେ ଦିଥର ଦେଇଛି। ଅନେକ ହେଉଛି ବହୁବାଚକ, ପୁଣି ଲୋକମାନେ, ସେଥିପାଇଁ ଆମର ଏଇ ଅପସନ୍ ଏଟି ଆମର ଅଶୁଦ୍ଧି ବାକ୍ୟ ହେଇଯାଉଛି। ଦେଖ, କିନ୍ତୁ ଅପସନ୍ ଡିରେ ଦେଇଛି ଅନେକ ଲୋକ, ଏଠି ତ ହେଇଥାନ୍ତା ନହେଲେ ଅନେକ ଲୋକମାନେ, କିନ୍ତୁ ସେମିତି ହେଇନି। ଅନେକ ହେଉଛି ଗୋଟେ ପ୍ରକାର ବହୁବାଚକ ଶବ୍ଦ, ସେଥିପାଇଁ ଲୋକ ପାଖରେ ପୁଣି ଆଉ କ'ଣ ଲୋକମାନେ ହେବ କି? ସେଥିପାଇଁ ଆମର ଅପସନ୍ ଏଟି ଭୁଲ ହେଇଯାଉଛି। ଏବେ ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚେନ୍, ପୋକ ଶୁଙ୍ଘା ଏହା କେଉଁ ସମାସ ଅନ୍ତର୍ଗତ? ଅପସନ୍ ଏ ଦେଇଛି ଦିଗୁ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ନିତ୍ୟ ସମାସ, ଅପସନ୍ ଡି କର୍ମଧାରୟ। ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ନିତ୍ୟ ସମାସ। ତାହେଲେ ପୋକ ଶୁଙ୍ଘା ଏହା ହେଇଯିବ ଆମର ନିତ୍ୟ ସମାସର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ରାତ୍ରିରେ ପେଚା ଭ୍ରମଣ କରିଥାନ୍ତି, ଏ ଯେଉଁ ରେଖାଙ୍କିତ ପଦଟିର କାରକ ସ୍ଥିର କର। ରାତ୍ରିରେ ପେଚା ଭ୍ରମଣ କରିଥାନ୍ତି। ଦେଖ, ଅପସନ୍ ଏ ଦେଇଛି କର୍ମକାରକ, ଅପସନ୍ ବି ଦେଇଛି କରଣ କାରକ, ଅପସନ୍ ସି ଦେଇଛି ଅଧିକରଣ କାରକ, ଅପସନ୍ ଡି ଦେଇଛି ଅପାଦାନ କାରକ। ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ଅଧିକରଣ କାରକ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇଠି କିଛି କଥା କହି ରଖୁଛି। ଆମେ ତ କାରକ ବିଭକ୍ତି ଉପରେ ବହୁତ କିଛି କ୍ୱେଶ୍ଚେନ୍ ଅଛି, କିନ୍ତୁ ସେଇଟା ଆଉ ଗୋଟେ ଚାପ୍ଟର ହେବ, ଅଲଗା ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। କିନ୍ତୁ ଏଇଠି କିଛି କିଛି ମୁଁ ହିଣ୍ଟସ୍ ଦେଉଛି। ଦେଖ, ଯେଉଁ ଅପାଦାନ ଆମର କେଉଁଠି ବ୍ୟବହାର କରାଯାଇଥାଏ? ପଞ୍ଚମୀ ବିଭକ୍ତି ଯୋଗେ ଆମର ଅପାଦାନ କାରକ, ଭାବେ ସପ୍ତମୀ ହେଇଥାଏ, ଆଉ ଷଷ୍ଠୀ ବିଭକ୍ତି ଅଧିକରଣେ ଷଷ୍ଠୀ, କରଣେ ତୃତୀୟ ବିଭକ୍ତି ଯୋଗ ହୋଇଥାଏ। ଆଉ କର୍ମ ତ ଦ୍ୱିତୀୟ ବିଭକ୍ତିରେ କର୍ମକାରକ। ଆଉ ସମ୍ପ୍ରଦାନେ ଚତୁର୍ଥୀ, ଯେଉଁଠିକି ଆମେ ଦାନାର୍ଥେ ଚତୁର୍ଥୀ ବିଭକ୍ତି ବ୍ୟବହାର କରିଥାଉ। ସେ ଆଉ ଗୋଟେ ଭିଡ଼ିଓରେ ଆମେ ଭଲସେ ଡିସ୍କସନ୍ କରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ ଅଶୁଦ୍ଧି ସ୍ୱରଧ୍ୱନିକୁ ସୂଚାଏ। ଅପସନ୍ ଏ ଦେଇଛି ଦୀର୍ଘଇ, ଅପସନ୍ ବି ଦେଇଛି ହର୍ଷଇ, ଅପସନ୍ ସି ଦେଇଛି ଏ, ଅପସନ୍ ଡି ଦେଇଛି ଓ। ସଠିକ ଉତ୍ତର ହେଇଯିବ ଅପସନ୍ ଏ ଦୀର୍ଘଇ। ଦୀର୍ଘଇଟି ଆମର ସ୍ୱରଧ୍ୱନିର ଅନ୍ତର୍ଭୁକ୍ତ ନୁହେଁ, ସେଥିପାଇଁ ଦେଇଛି ଅଶୁଦ୍ଧି ହେଉଛି ଆମର ଅପସନ୍ ଏ। ଆଉ ହର୍ଷଇ, ଏ, ଓ ଏଗୁଡ଼ାକ ଆମର ସ୍ୱରଧ୍ୱନିର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ବ୍ୟସନ, ବ୍ୟସନର ଉପଯୁକ୍ତ ଅର୍ଥ କ'ଣ? ଅପସନ୍ ଆମର ଚାରୋଟି ଦେଇଛି। ଦେଖ, ଅପସନ୍ ଏ ଦେଇଛି ନିଶା, ଅପସନ୍ ବି ପୃଥକ, ଅପସନ୍ ସି ଦେଇଛି ବ୍ୟସ୍ତ, ଅପସନ୍ ଡି ଦେଇଛି ବ୍ୟର୍ଥ। ସଠିକ ଉତ୍ତର କ'ଣ ହେଇଯିବ? ଅପସନ୍ ଏ ନିଶା। ତାହେଲେ ନିଶାର ଅର୍ଥ ହେଉଛି ବ୍ୟସନ। କି ଯଦି କ୍ୱେଶ୍ଚେନ୍ ଆସେ ବ୍ୟସନର ଅର୍ଥ କ'ଣ, ଆନ୍ସର ହେଇଯିବ ନିଶା। ଏବେ ଦେଖ ନେକ୍ସଟ କ୍ୱେଶ୍ଚେନ୍, ଭାଳେଣି ଏଇ ଯେଉଁ ଶବ୍ଦଟି କେଉଁ ପର୍ଯ୍ୟାୟ ଅଟେ? ଦେଖ, ଅପସନ୍ ଚାରୋଟି ଦେଇଦେଇଛି। ଅପସନ୍ ଏ ଦେଇଛି କୃଦନ୍ତ, ତଦ୍ଧିତ, ଅପସନ୍ ସି ଦେଖ ସମାସ, ଅପସନ୍ ଡି ଦେଇଛି ବିଭକ୍ତି। ତାହେଲେ ଏଇ ଯେଉଁ ଭାଳେଣି ଶବ୍ଦଟି ଆମର କାହାର ଅନ୍ତର୍ଭୁକ୍ତ? ଅପସନ୍ ଏ କୃଦନ୍ତର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚେନ୍, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଉକ୍ତ ବାକ୍ୟରେ ଅପାଦାନ କାରକକୁ ସ୍ଥିର କର। ଦେଖ, ଗଛରୁ ପତ୍ର ପଡ଼ିବା, ଅପାଦାନ ଆମେ ଜାଣିଛନ୍ତି ପଞ୍ଚମୀ, ମୁଁ ପୂର୍ବରୁ କହିଲି ଏବେ ପଞ୍ଚମୀ ବିଭକ୍ତି। ଯଦି ପ୍ରଶ୍ନ ବିଭକ୍ତି ଉପରେ ଦିଏ ତାହେଲେ ଅପାଦାନ ବିଭକ୍ତି ଆପଣ ମନେ ରଖିଥିବେ, ଭାବେ ସପ୍ତମୀ ମନେ ରଖିଥିବେ। ଆଉ ଚତୁର୍ଥୀ ଯଦି ଦାନାର୍ଥ, ଏଠି ଗୋଟେ ବାକ୍ୟ ଦେଇଥିବ, ଦାନ ଅର୍ଥକୁ ବୁଝେଇଥିବ, ସେ ଜାଗାରେ ଆମର ଚତୁର୍ଥୀ ବିଭକ୍ତି ହୁଏ। କିନ୍ତୁ ଏଠି ଦେଖ ଦେଇଛି ବାତ୍ୟାରେ ପତ୍ର, ଗଛରୁ ପତ୍ର ଝଡ଼ିଲା। ତାହେଲେ ଅପାଦାନ କାରକଟି ଆମେ ବାଛିବା। ଅପସନ୍ ଏ ଦେଇଛି ବାତ୍ୟାରେ, ଅପସନ୍ ବି ଦେଇଛି ଗଛରୁ, ଅପସନ୍ ସି ଦେଲା ପତ୍ର, ଅପସନ୍ ଡି ଦେଇଛି ଝଡ଼ିଲା। ତାହେଲେ ସଠିକ ଉତ୍ତର ହେଇଯିବ ଅପସନ୍ ବି ଗଛରୁ। ରୁ ରୁ ଅଛି ବୋଲି ଏଠି ଆମର ହେଇଯିବ ଅପାଦାନ କାରକ। ଅପାଦାନ କାରକରେ ରୁ, ଠୁ, ଠାରୁ ଏଇସବୁ ଯୋଗେ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ଏବେ ଦେଖ ନେକ୍ସଟ କ୍ୱେଶ୍ଚେନ୍ ଦେଇଛି, କଥାଟା କାହିଁ ମୋତେ ଅଖାଡ଼ୁଆ ଲାଗୁଛି। ଏଇ ଯେଉଁ ଶବ୍ଦଟି, ରେଖାଙ୍କିତ ପଦଟିକୁ ଆମେ କେଉଁ ଶବ୍ଦାବଳୀରୁ ଆସିଛି? ଦେଖ, ଅପସନ୍ ଚାରୋଟି ଦେଇଦେଇଛି। ଅପସନ୍ ଏ ଦେଇଛି ତତ୍ସମ, ଅପସନ୍ ବି ଦେଇଛି ତଦ୍ଭବ, ଅପସନ୍ ସି ଦେଇଛି ଦେଶଜ, ଅପସନ୍ ଡି ବୈଦେଶିକ। ସଠିକ ଉତ୍ତର ହେଇଯିବ ଅପସନ୍ ସି ଦେଶଜ। କଥାଟା କାହିଁ ମୋତେ ଅଖାଡ଼ୁଆ ଲାଗୁଛି, ଏଇ ଯେଉଁ ପଦଟି ଆମର ଦେଶଜରୁ ଆସିଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ମାୟାବୀ ପଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ ଏରେ ଦେଇଛି ଦୀର୍ଘଇ, ଅପସନ୍ ବି ଦେଇଛି ହର୍ଷଇ, ଅପସନ୍ ସି ଦେଇଛି ବିନ୍, ଅପସନ୍ ଡି ଦେଇଛି ବିତ୍। ତାହେଲେ ଆମର କେଉଁ ପ୍ରତ୍ୟୟ ଯୋଗ ହେଇଛି? ଅପସନ୍ ସି ବିନ୍ ପ୍ରତ୍ୟୟ। ମାୟାବୀ ଶବ୍ଦରେ ଆମର ବିନ୍ ପ୍ରତ୍ୟୟ ଯୋଗ ହୋଇଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଅଧମାଙ୍ଗର ବିପରୀତ ବୋଧ ଶବ୍ଦଟି କ'ଣ? ତାହେଲେ ଦେଖ, ଅପସନ୍ ତ ଆମର ଦେଇଛି, ଅପସନ୍ ଏ ଆଧାମାଙ୍ଗ, ଅପସନ୍ ବି ଦେଇଛି ଉତ୍ତମାଙ୍ଗ, ଅପସନ୍ ସି ଦେଇଛି ଉତ୍ତମାଙ୍ଗ, ଅପସନ୍ ଡି ଦେଇଛି ଉତ୍ମାଙ୍ଗ। ସଠିକ ଉତ୍ତର କ'ଣ ହେଇଯିବ ଦେଖ, ଅଧମାଙ୍ଗର ବିପରୀତ ଶବ୍ଦ ଆମର ହେଇଯିବ ଅପସନ୍ ବି ଉତ୍ତମାଙ୍ଗ, ହର୍ଷଉ ଦ୍ୱିତୀୟ ତ ମାଙ୍ଗ। ନେକ୍ସଟ କ୍ୱେଶ୍ଚେନ୍ ଦେଖ ଦେଇଛି, ମନୋରଞ୍ଜନ ପଦଟିର ସନ୍ଧି ନିର୍ଣ୍ଣୟ କର। ଅପସନ୍ ଏ ଦେଇଛି ମନର ଯୁକ୍ତ ରଞ୍ଜନ, ଅପସନ୍ ବି ଦେଇଛି ମନଃ ଯୁକ୍ତ ରଞ୍ଜନ, ଅପସନ୍ ସି ଦେଇଛି ମନସ ଯୁକ୍ତ ରଞ୍ଜନ, ଅପସନ୍ ଡି ଦେଇଦେଇଛି ମନ ଯୁକ୍ତ ରଞ୍ଜନ। ସଠିକ ଉତ୍ତର ହେଇଯିବ ଆମର ଅପସନ୍ ବି ମନଃ ଯୁକ୍ତ ରଞ୍ଜନ। ଠିକ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।